ମାନେ ସତୀ ସ୍ୱାଧୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇନଥାଏ। ଅପବିତ୍ରତା, ଅସତ ଆଚରଣ, ଅଧର୍ମ, ଅନୀତି, ଅମାର୍ଗରେ ଯାଉଥିବା ନାରୀର ସ୍ତ୍ରୀ, ଏ ନାରୀର ସ୍ୱାମୀ ଆଜ୍ଞା ନରକ ଯନ୍ତ୍ରଣା ପ୍ରାପ୍ତ କରେ, ମରଣାନ୍ତକ ଦୁଃଖ ପଣ୍ଡିତେ ପାଇଥାଏ। ନାରୀ ଭାଗ୍ୟ ପୁରୁଷ ଭାଗ୍ୟ ପରିବର୍ତ୍ତନ ହୁଏ। ସେଇଥିପାଇଁ ଆଜ୍ଞା ସେମିତି ମା ହେଲେ ସେମିତି ପୁଅ ଝିଅ ସିନା ଜନ୍ମ ହବ। ସୁନା ଖଣିରୁ ପଣ୍ଡିତେ କୋଇଲା ଆସିବ? କୋଇଲା ଖଣିରୁ ସିନା କୋଇଲା ଆସିବ, ଲୁହା ଖଣିରୁ କେବେ ସୁନା ଆସିବ ଆଜ୍ଞା? ଯଦି ତୁ ରାମ ଭଳି ପୁଅ ଜନ୍ମ ଦବୁ, ତୁ କୌଶଲ୍ୟା ଭଳି ମା ହବାକୁ ପଡିବ। ଯଦି କୃଷ୍ଣ, ବଳରାମ ଏଭଳି ପୁଅକୁ ଜନ୍ମ ଦବୁ, ତାହେଲେ ଦେବକୀ ଯଶୋମତୀ ଭଳି ମା ହବାକୁ ପଡିବ। ସେତିକି ସତୀ ସ୍ୱାତୀ ପତିବ୍ରତା ନାରୀ ନହେଲେ ସାବିତ୍ରୀ ସୀତା ଭଳି ପଣ୍ଡିତେ କନ୍ୟା ଜନ୍ମ ହେବେ ନାହିଁ। ସେଇଥିପାଇଁ ପଣ୍ଡିତେ ଗୋଟେ ସତୀ ସ୍ୱାତୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇପାରିବ ନାହିଁ। କବି ଲେଖିଲେ, ରାଣୀ ହେଲେ କଳାବତୀ, ସତୀ ସ୍ୱାତୀ ପତିବ୍ରତା ନାରୀ, ତାଙ୍କର ପାଞ୍ଚଟା ପୁଅ ଗୋଟିଏ ଝିଅ। କନ୍ୟା ପଣ୍ଡିତେ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପାଂଶରୁ ଜନ୍ମ ଲାଭ କଲେ। କବି ହେଲେ ଯଦୁମଣି ମହାପାତ୍ର। ଛାନ୍ଦପଦେ ଗାଇବା। କୋଲା କ୍ଷୀର ସାଗର ଉଦରେ ଆଦରିଛି ନବ ମୁଦିର ଜ୍ୟୋତି
ସଙ୍ଗ, ଆରେ ନବ ମୁଦିର ଜ୍ୟୋତି ସଙ୍ଗରେ ଭଲା ନବ ମୁଦିର ଜ୍ୟୋତି ସଙ୍ଗ।
ଚଣ୍ଡୀ ନିଶି ଧବ ଧବଳେ ମିଶିଛି,
ଚଣ୍ଡୀ ନିଶି ଧବ ଧବଳେ ମିଶିଛି।
ଅଧବଳେ ବିଷ କୁରଙ୍ଗ।
ଅଧବଳେ ବିଷ କୁରଙ୍ଗ।
ହାସେ ରାମାର ରାମାର,
ହାସେ ରାମାର ରାମାର।
ଇଏ ନୀଳିମାର ନାହିଁ ସଞ୍ଚାର,
ନୀଳିମାର ନାହିଁ ସଞ୍ଚାର।
ଓଲା ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ,
ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ।
ଓଲା ଏହି ସେହି କଳା ବିଚାର। ସର୍ଟ କରିକି ନେଇଯିବା, କାହିଁକି ସମୟ ନାହିଁ ଆଜ୍ଞା। କ୍ଷୀରସାଗର ଉଦରେ ଆଦରିଛି। କ୍ଷୀରସାଗର ଯୋଉଠି ଭଗବାନ ବିଷ୍ଣୁ ଅନନ୍ତ ଶୟନ କରନ୍ତି ଆଜ୍ଞା। କ୍ଷୀରସାଗର ବର୍ଣ୍ଣ ହେଉଛି ଧଳା।
ଧଳା।
ଧଳା ହଉଛି କ୍ଷୀରସାଗରର ପଣ୍ଡିତେ ସ୍ୱଭାବ, ମାନେ ସୁନ୍ଦର ଚରିତ୍ର ରୂପ। ଯଦି ନବମୁଦିର କହିଲେ ନୂଆ ମେଘ ପରି ରୂପକୁ ଧରିଥିବା ଭଗବାନ ବିଷ୍ଣୁଙ୍କର ଚେହେରାକୁ କ୍ଷୀରସାଗର ନିଜ ଗର୍ଭରେ ଧାରଣ କରେ, ତାହେଲେ ଅସୁନ୍ଦର ହେଲା ପଣ୍ଡିତେ କ୍ଷୀରସାଗର।
ଆଜ୍ଞା ଆଜ୍ଞା ଧଳା ପାଖରେ କଳା ଯେତେବେଳେ ରହିଲା,
ମାନେ ଧଳା ସାଗର ଆଜ୍ଞା, କ୍ଷୀରସାଗର ବର୍ଣ୍ଣକୁ ଯଦି କାଳିଆ ଭଗବାନଙ୍କର ନୂଆ ମେଘ ପରି ରୂପକୁ କ୍ଷୀରସାଗର ଉଦରରେ ଧାରଣ କଲା, କ୍ଷୀରସାଗର ପଣ୍ଡିତ ଅସୁନ୍ଦର ଦେଖାଯାଉଛି। ଚଣ୍ଡୀ କହିଲେ ଦୁର୍ଗା, ଦୁର୍ଗାଙ୍କର ଧବ ପଣ୍ଡିତ ହେଲେ ପଣ୍ଡିତ ମଣ୍ଡଳୀ ଭଗବାନ ଶିବ। ଶିବ ମସ୍ତକରେ ପଣ୍ଡିତ ଧାରଣ କରନ୍ତି ଅର୍ଦ୍ଧଚନ୍ଦ୍ର। ଚଣ୍ଡୀ ନିଶି ଧବ ଧବଳେ ମିଶିଛି। ଚଣ୍ଡୀ ଯଦି ଦୁର୍ଗା, ଦୁର୍ଗାଙ୍କ ସ୍ୱାମୀ ହେଲେ ଶିବ, ଶିବ ସୁନ୍ଦର ହେଇଥାନ୍ତେ ଯେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହେବାରୁ ଏଠି ଶିବ ପଣ୍ଡିତ ଅସୁନ୍ଦର ହେଲେ। ଅଧବଳେ ବିଷ କୁରଙ୍ଗ। ଆଜ୍ଞା ଦେଖନ୍ତୁ, ରାତ୍ରିର ସ୍ୱାମୀ ହେଲେ ଚନ୍ଦ୍ର। ଚନ୍ଦ୍ର ସୁନ୍ଦର ହେଇଥାନ୍ତେ ଯେ ମୃଗ ଲାଞ୍ଛନ ଚିହ୍ନକୁ ଧରିଥିବାରୁ ଚନ୍ଦ୍ର ହେଲେ ଅସୁନ୍ଦର। କିନ୍ତୁ କବି ଲେଖିଲେ ଭଗବାନଙ୍କର ବର୍ଣ୍ଣ ହଉଛି ଆଜ୍ଞା ନବମୁଦ୍ର ଜ୍ୟୋତିସଙ୍ଗ। ନୂଆ ମେଘ ଯେମିତି ଆକାଶରେ ଉଠାଏ, ଯେମିତି ରଙ୍ଗ ଦେଖାଯିବ, ଭଗବାନଙ୍କର ବର୍ଣ୍ଣ ପଣ୍ଡିତେ ସେମିତିକା ଦେଖାଯାଉଛି। ସେଇଥିପାଇଁ କ୍ଷୀରସାଗର ଅସୁନ୍ଦର ହେଲା। ଯାହାକୁ ଲେଖିଲେ କବି ହେଲେ ଦୀନକୃଷ୍ଣ ଦାସ। ସାହିତ୍ୟକୁ ଆଣିବ ଆଜ୍ଞା।
ଟାଣି ଆଣ।
ବୋଲା କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ
ସୁରଙ୍ଗ
ଇଏ ଶ୍ରୀ ଅଙ୍ଗ ଭିନ
ବଘନ
କୋଲା କୋଟି ତଟେ ପୀତ ବସନ ବିରାଜେ ବଳା ହୈ ବଳି
ସମାନ।
ଇଏ କଣ୍ଠରେ ଇଏ ମୁକୁତା ମାଳ କଲା କଳା ବି କଳା କଳା ବି ଇଏ ଇନ୍ଦ୍ରଧନୁ ସମ
ଦିଶନ୍ତି। ଆରେ ମୁକୁତା।
ଚନ୍ଦ୍ରଜୁଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, ଅଭିନବ ନୂଆ ମେଘ ପରି ଯାହାର ରୂପ। କୋଟିଏ ଚନ୍ଦ୍ରଙ୍କର ସ୍ୱଭାବକୁ ଏକତ୍ରିତ କଲେ ଯୋଉ ରଶ୍ମି ନିର୍ଗତ ହେବ, ତଥାପି ଭଗବାନଙ୍କ ରୂପ ଆହୁରି ଶୋଭନୀୟ।
କେତେ ସୁନ୍ଦର!
କଟିତଟେ ପୀତ ବସନ ବିରାଜେ, ପୀତାମ୍ବର ହଳଦିଆ ବସ୍ତ୍ର ଭଗବାନ ପରିଧାନ କରନ୍ତି।
ହେ ହେ। ଆଜ୍ଞା।
ବଳାହକ ବଳି ସମାନ କଣ୍ଠରେ ମୁକୁତା ମାଳ ବକବନ୍ତି।
ଆଜ୍ଞା ଆଜ୍ଞା।
ଆକାଶରେ ବଗ ଉଡ଼ିଲେ ଯେମିତି ଶୋଭା ବିସ୍ତାର କରେ, ଭଗବାନ ଯୋଉ ମୁକ୍ତାମାଳ ପକେଇଛନ୍ତି କଣ୍ଠରେ ସେମିତି ଦେଖାଯାଉଛି ଆଜ୍ଞା।
କରେ। ହଁ ହଁ।
କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମଦିଶନ୍ତି। ଭଗବାନ ମସ୍ତକରେ କେକି ଗୁଚ୍ଛକୁ ଧାରଣ କରନ୍ତି।
ଆଜ୍ଞା ଆଜ୍ଞା।
ଭଗବାନଙ୍କର କେକି ଗୁଚ୍ଛ ମୟୂର ଚନ୍ଦ୍ରିକାକୁ ଦର୍ଶନ କଲେ ଆକାଶରେ ଇନ୍ଦ୍ରଧନୁ ଦେଖିଛୁ ପୁଅ, ସେମିତି ଶୋଭାକୁ ଭଗବାନ ମସ୍ତକରେ ଧରିଲା ପରି ପ୍ରକାଶ ହେଉଛି।
କଲେ। ଆରେ ବୁଆ ବୁଆ।
ତାହେଲେ ପୁଣି ତେ କ୍ଷୀରସାଗର ସୁନ୍ଦର ହେଲା। ବୋଲେ ହାସ୍ୟରେ ଆମର ନୀଳିମାର ନାଇଁ ସଞ୍ଚାର।
ଚାର।
ମା ଯୋଉ ହସୁଛନ୍ତି, ମା ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ, ୟାଙ୍କ ହସର ପଣ୍ଡିତେ କଳ୍ପନା କରାଯାଇ ପାରିବ ନାହିଁ।
ନାଇଁ ନାଇଁ।
ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ ଏହି ସେ ଆସନ୍ତୁ, କଳା ସଂସ୍କୃତି ମଧ୍ୟରେ ଯେତିକି ସମୟ ବଳିବ, ଏଇ ପବିତ୍ରମୟ ରସକୁ ଆହୁରି ଆଜ୍ଞା ଆଗକୁ ନେବା ପାଇଁ ମାଙ୍କର ଏଇ ଭକ୍ତି ରୂପକ ବିବାହ ସୁନ୍ଦର ମାଙ୍କର ପ୍ରଭୁଙ୍କର ଏବଂ ମିଳନ ଉତ୍ସବରେ ଯେଉଁ ପବିତ୍ର ଦିବ୍ୟ ବିଷୟବସ୍ତୁ ଆମେ କରିଛେ, ଏଇ ପବିତ୍ର ରସାତ୍ମକ ଭକ୍ତି ରସାତ୍ମକ ନାଟକକୁ ଆଜି ସମସ୍ତେ କଳା ସଂସ୍କୃତି ବିଷୟବସ୍ତୁକୁ ଉପସ୍ଥାପନ କରିବା।
କଳା ବିଚାର। ପାଇଁ। ଆଜ୍ଞା ଆଜ୍ଞା।
ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ ଏହି ସେହି କଳା ବିଚାର।
କଳା ବିଚାର।
ତାହେଲେ ମା ପୁଣିତେ ଉତ୍ପନ୍ନ ହେଲେ ବିଦର୍ଭ କଟକରେ, ବିଦର୍ଭ ରାଜ୍ୟରେ ଆସି ବସନ୍ତ ଋତୁ ପହଞ୍ଚିଛି।
ହଁ।
ଆଚ୍ଛା, ବସନ୍ତ ଋତୁ ଆସିଗଲା।
ଆଜ୍ଞା, ଗ୍ରୀଷ୍ମ, ଶରତ, ବସନ୍ତ, ହେମନ୍ତ, ଶୀତ।
ଆଜ୍ଞା।
ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଆଜ୍ଞା ଆଜ୍ଞା।
ଏ ଯୋଉ ସାତଟା ଋତୁର ରାଜ ହଉଛି ଆଜ୍ଞା ବସନ୍ତ।
ବସନ୍ତ ରାଜା।
ରାଜା।
ଆଜ୍ଞା, ରାଣୀ ହଉଛି ବରଷା।
ବେଶ।
ରାଜା ହଉଛି ବସନ୍ତ, ରାଣୀ ହଉଛି ବରଷା। ଋତୁଙ୍କ ମଧ୍ୟେ ମୁଁ ବସନ୍ତ, ନାରଦ ଦେବର୍ଷି ମଧ୍ୟେ ତ ନଦୀରେ ଗଙ୍ଗା ମୁଁ ବୋଲାଇ,
ମତେ ତ
ବୋଲାଇ।
ମାସରେ ମାର୍ଗଶିର କହି, ଋତୁ ମଧ୍ୟରେ ମୁଁ ହଉଛି ବସନ୍ତ।
କହି। ହଁ।
ତାହେଲେ ପଣ୍ଡିତେ, ବସନ୍ତ ଋତୁ ହଉଛି ସବୁ ଋତୁ ମଧ୍ୟରେ ଶ୍ରେଷ୍ଠ।
ମାନେ ରେଜା ରେଜା।
ଏ ରାଜା କହୁନୁ।
ଆସନ୍ତୁ ଆଜ୍ଞା, ଦେଖିବା ବସନ୍ତ ଋତୁ କେମିତି ଆସେ।
କହିଲି।
ଆପଣଙ୍କ ଧରା ପୃଷ୍ଠକୁ ଯେତେବେଳେ ବସନ୍ତ ଆଗମନ କରେ, କେମିତି ଆଜ୍ଞା ଦେଖାଯାଏ ଦେଖିବା।
ହଁ।
ଚାରିଆଡ଼ ପଣ୍ଡିତେ ୟାର ସ୍ୱଭାବ କେମିତି ପରିବର୍ତ୍ତନ ହୁଏ।
ଦେଖି କୁସୁମ।
ଦୀନକୃଷ୍ଣ ରସକଲ୍ଲୋଳ।
କଣ କହିଲେ?
ବୋଲା କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ
ବହିଲା, ଆରେ ଦକ୍ଷିଣ ପବନ ବହିଲା, ବହିଲା, ଦକ୍ଷିଣ ପବନ ବହିଲା।
ବୋଲା କାମଦେବ ଦୂତ ହୋଇ
ମହାମତ, କାମଦେବ ଦୂତ ହୋଇ ମହାମତ।
ପଞ୍ଚମ ସ୍ୱରରେ ଗାଇଲା,
ପଞ୍ଚମ ସ୍ୱରରେ ଗାଇଲା।
ଇଏ କନ୍ଦର୍ପ
କନ୍ଦର୍ପ କନ୍ଦର୍ପ କନ୍ଦର୍ପ।
ବୋଲା ଦର୍ପ ହୋଇଲା ଅତିଶୟ, ଇଏ ସୁଖ ବିଶିଖ କରିବାକୁ ଲାଗ,
ସୁଖ ବିଶେଷ କରିବାକୁ ଲାଗ।
ଇଏ କାମି କାମିନୀ କଲେ ଭୟ। କୁସୁମ ସମୟ ଆସିଲେ ଦକ୍ଷିଣ ଦିଗରୁ ପବନ ବହେ।
ହଁ।
କାମଦେବ ଯିଏକି କନ୍ଦର୍ପ, କନ୍ଦର୍ପଙ୍କର ଦୂତ ହେଲେ କୋଇଲି।
ଆଜ୍ଞା। କୋଇଲି।
ପଞ୍ଚମ ସ୍ୱରରେ ଗାନ କରେ ଗୀତ। କନ୍ଦର୍ପର ଦର୍ପ ଆଜ୍ଞା ବସନ୍ତ ଋତୁରେ ବେଶୀ ବଢେ।
ହେ ହେ।
ଦେଖନ୍ତୁ, ଆମ ସମାଜ କଥା କହିବି ଗୋଟେ ପଦଟି ଆଜ୍ଞା। ବୋଲେ ସଂସାରେ ଅଛି ଯେତେ ଲୋକ, ଈଶ୍ୱର କ୍ରୀଡ଼ାରେ କନ୍ଦୁକ।
ହଁ।
ଅନ୍ତଡ଼ି ନାହିଁ କାମନାର, ଏଣୁ ସନ୍ତୋଷ କର ସାର।
ବେଶ।
କନ୍ଦର୍ପ ପ୍ରତ୍ୟେକ ଦେହରେ ଅଛି ଆଜ୍ଞା।
ଅଛି।
ତାକୁ ପରାସ୍ତ କରିବା ପାଇଁ ହେଲେ ଆପଣ କଣ କରିବେ?
କଣ କରିବେ?
ଆନନ୍ଦ ପଣ୍ଡିତେ କରନ୍ତୁ, କିନ୍ତୁ ୟାର ଅନ୍ତ ନାହିଁ।
ନାଇଁ ନାଇଁ।
କନ୍ଦର୍ପର ବଶବର୍ତ୍ତୀ ଯିଏ ହବ ପଣ୍ଡିତ, ନରକକୁ ଯିବ ସିଏ।
ହଁ।
କନ୍ଦର୍ପର ଆଦି ଅନ୍ତ ନାହିଁ, ୟାକୁ ଯେତେ କରିଲେ ନୂଆ ଲାଗିବ।
ହଁ ହଁ।
ସେଇଥିପାଇଁ ଅନ୍ତ ନାହିଁ କାମନାର, ସନ୍ତୋଷ ମନରେ ବଞ୍ଚେ। ତାହେଲେ ପଣ୍ଡିତ, ୟାର ଅର୍ଥ ଭାଗବତ କହିଲେ, ବୋଲେ ଆସକ୍ତିରୁ କାମନା ଜାତ, ବୋଲେ କାମରୁ କ୍ରୋଧ ଯେ ସମ୍ଭୂତ, ବୋଲେ କ୍ରୋଧରୁ ମୋହ ଯେ ଜନ୍ମ, ଇଏ ମୋହରୁ ଗର୍ବ ଜାତ, ମୋହ ଗର୍ଭରେ ପ୍ରାଣୀ ଜନ, ଇଏ ସ୍ମରଣ ଶକ୍ତି ହୁଏ ହୀନ। ଓଲା ଆସକ୍ତିରୁ କାମନା ତିଆରି ହୁଏ, କାମରୁ କ୍ରୋଧ ଆସିଥାଏ, କ୍ରୋଧରୁ ଲୋଭ ଆସେ, ଲୋଭରୁ ମୋହ ଆସେ, ମୋହରୁ ମନୁଷ୍ୟ ଉତ୍ପନ୍ନ ହୋଇଥାଏ। ଯୋଉ ପଣ୍ଡିତ ମଣ୍ଡଳୀ, ଜ୍ଞାନ ଶକ୍ତି ଆଜ୍ଞା ରହିଥାଏ ମଣିଷ ଭିତରେ, ମୋହ ଦ୍ୱାରା ଜ୍ଞାନ ନାଶ ହୋଇଯାଏ।
ହଁ ହଁ।
ସେଇଥିପାଇଁ ପଣ୍ଡିତେ ରାମକୃଷ୍ଣ ହରିଶବ୍ଦ ଯୌନ ରୋଗକୁ ଔଷଧ।
ହେଇ ହେଇ।
ଜଗତରେ ଭଗବାନଙ୍କୁ ପାଇବା ପାଇଁ ଏ ତିନିଟା କାମକୁ ତ୍ୟାଗ କରନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା।
ଯାହାକୁ ଗୀତା କହିଲେ ଅହଙ୍କାର ବଳଦର୍ପଂ କାମକ୍ରୋଧ ନ ସଂଶ୍ରିତା ମମାତ୍ମ ପରଦେହେଷୁ ପ୍ରତିଶୋଧ ବ୍ୟସୂୟକା।
ହଁ ହଁ।
ହଁ ହଁ।
ତାହେଲେ ବସନ୍ତ ଋତୁ ଆସେ ପଣ୍ଡିତେ ଆପଣମାନଙ୍କର ଯେତେବେଳେ ଧରାକୁ ବୃକ୍ଷ ଗୁଡ଼ିକ ମୁକୁଳିତ ହୋଇଯାଏ, ଶୁଷ୍କତାରୁ ପଲ୍ଲବିତ ହୁଏ।
ହଁ। ହେଇ ହେଇ। ହୁଏ।
ବସନ୍ତ ଆସିଲେ ପଣ୍ଡିତେ ଧରା ଅତ୍ୟନ୍ତ ଆନନ୍ଦରେ ପରିପୂର୍ଣ୍ଣ ହୁଏ।
ହୁଏ।
ତାହେଲେ କନ୍ଦର୍ପର ଦର୍ପକୁ ନାଶ କରିବା ପାଇଁ ରାମକୃଷ୍ଣ ହରି ଶବ୍ଦ ହଉଛି ମେଡିସିନ।
ଆଜ୍ଞା ଆଜ୍ଞା।
ଏକଥା ଆମେ କାହିଁ କହିବା?
କାହିଁକି?
ବିଦର୍ଭ ରାଜ୍ୟରେ ବସନ୍ତ ଆସିଛି।
ଆଜ୍ଞା।
ବସନ୍ତ ପବନ କୋଉଠୁ ତିଆରି ହୁଏ କହିଲୁ ପୁଅ?
ନନା କହିଲୁ, ବସନ୍ତ ପବନ କୋଉଠୁ ଆସେ?
ହଁ, ଗଛ ପତ୍ର।
କବି ହେଲେ ବାଙ୍କାନିଧି ଦାସ ଗୋଟେ ଚଉପଦୀ ଗାଇବା ଏଇଠି।
କଣ ଲେଖିଲେ ଗୋଳବାଇ ନିବାସୀ ବାଙ୍କନିଧି ଦାସ କଣ ଲେଖିଲେ?
ବୋଲେ ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ
ମାରିଲୋ, ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ, ଆସିଲା ବସନ୍ତ ବ୍ୟାଘ୍ର।
ହଉ ସେ ଚନ୍ଦନ ପରବତୁ
ସେ ଚନ୍ଦନ ପରବତୁ ହରିଲୋ, ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ, ଆସିଲା ବସନ୍ତ ବ୍ୟାଘ୍ର।
ପ୍ରଥମେ ଅତି ପବିତ୍ର ଜ୍ଞାନନ ଯାର ନାମ ଫାଲଗୁନ,
ଯାର ନାମ ଫାଲଗୁନ, ଯାର ନାମ ଫାଲଗୁନ।
କୋକିଲର କୁହୁସନ,
କୋକିଳର କୁହୁସନ ରଡ଼ିଲୋ, ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ,
ହୁଙ୍କାର
ଆସିଲା ବସନ୍ତ ବ୍ୟାଘ୍ର।
ବିରହୀ ମନ ହରିଣ ମନ ହେଲା ଛନ
ଛନ,
ମନ ହେଲା ଛନ
ଛନ, ମନ ହେଲା ଛନ ଛନ।
କେତକୀ କେଉଁ ସୁଗନ ଘେ
ସୁଗନ୍ଧେ
ଭିଡ଼ିବ ନାରୀ।
ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ।
ବସନ୍ତ ଆସିଲେ ପଣ୍ଡିତ ମଣ୍ଡଳୀ କୋଉଠୁ ପବନ ତିଆରି ହୁଏ ନା ମଳୟ ପର୍ବତରୁ ଯୋଉ ପବନ ଉତ୍ପନ୍ନ ହୁଏ ଆଜ୍ଞା, ସେଇ ଦକ୍ଷିଣା ପବନକୁ ବସନ୍ତର ମଳୟ ପବନ କୁହାଯାଏ।
ଆଜ୍ଞା ଆଜ୍ଞା।
ଇଏ ସୁମେରୁ, ସୁବଳୟା, ମଳୟ, ହିମାଳୟ, କୈଳାସ, ଗନ୍ଧମାର୍ଦ୍ଦନ, ଉଦୟାଞ୍ଚଳ, ଅସ୍ତାଞ୍ଚଳ, 8ଟା ପର୍ବତ ଆପଣଙ୍କର ଶ୍ରେଷ୍ଠ ପର୍ବତ ରୂପରେ ପ୍ରାଧାନ୍ୟ କରାଯାଇଛି।
ହଁ ହଁ।
ଆଜ୍ଞା ଆଜ୍ଞା।
ଏ 8 ପର୍ବତ ମଧ୍ୟରେ ମଳୟ ପର୍ବତ ହେଉଛି ଗୋଟେ ପର୍ବତ, ଯୋଉ ପର୍ବତରେ ଖାଲି ଚନ୍ଦନ ବନ ପରିପୂର୍ଣ୍ଣ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇ ମଳୟ ପର୍ବତରୁ ଯୋଉ ପବନ ତିଆରି ହୁଏ, ତାକୁ ପଣ୍ଡିତେ ବସନ୍ତ ଋତୁର ଆଜ୍ଞା ସୁନ୍ଦର ମଳୟ ପବନ କୁହାଯାଏ।
ହୁଏ,
ସେଇ ମଳୟର ପାଦଦେଶରୁ ଯୋଉ ପବନ ଉତ୍ପନ୍ନ ହୁଏ, ବୃକ୍ଷ ଗୁଡ଼ିକ ପତ୍ର ପଲ୍ଲବିତ ହୁଏ, ଶୁଷ୍କତାରୁ ପଲ୍ଲବିତ ହୁଏ।
ହୁଏ, ହୁଏ।
ବସନ୍ତ ସମୟ ହୋଇଛି ବିଦର୍ଭ ରାଜ୍ୟରେ। ମା ପଣ୍ଡିତେ ରୁକ୍ମିଣୀ ସଖୀମାନଙ୍କୁ ଏକତ୍ର କରି ଯାଇଥିଲେ ବିସ୍ତୃତ ଅରଣ୍ୟର ଶୋଭାକୁ ପଣ୍ଡିତେ ଦର୍ଶନ କରିବା ପାଇଁ।
ହଁ।
ଆଜ୍ଞା ଆଜ୍ଞା।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ମା ପଣ୍ଡିତ ମଣ୍ଡଳୀ ଯାଇଛନ୍ତି ବିସ୍ତୃତ ଅରଣ୍ୟକୁ ଶୋଭା ଦର୍ଶନ କରିବା ପାଇଁ, ଏହି ସମୟରେ କଣ ହେଲା?
ଏ ରୁକ୍ମିଣୀ!
ଆଲୋ ସଖୀ!
ଆଲୋ ଲଳିତା!
କଣ?
ଏ ଲଳିତା, ଆଲୋ ଚାଲେ ଆମେ ଯିବା ପରା ଜଙ୍ଗଲକୁ। ଶୀଘ୍ର ଶୀଘ୍ର ଚାଲ।
ଆଲୋ ଉଦ୍ୟାନକୁ ଯିବାଟି?
ଆଲୋ ସଖୀ।
ମଲା ଚାଲୁନ ଆମେ।
ବେଗି ବେଗି ଦାସିକି ଡାକିଲୁ।
ଏ ସେ ବୁଢୀ ଦାସୀ କୁଆଡେ ଗଲା?
ଆଲୋ ମାଉସୀ, ଏ ମାଉସୀ।
ହଉ, ଗୋଟେ ଗୀତ ଏଠି ବେଗା, ସମୟ ନାହିଁ ରେ।
ଆଲୋ ତୁ କଣ ଉଠି ପାରୁନାହୁଁ?
ଏଇ ହେଇ ହେଇ।
ଆଲୋ ମେତେ ଡାକୁଛ?
ଆଉ କାହା ଗାଁ ବାଲାକୁ ଡାକୁଛୁ?
ଆଲୋ ଫୋନଟା ଆଇଲା ତ।
ଫୋନ ଆଇଲା ବୋଲି କଥାବାର୍ତ୍ତା ହଉଥିଲୁ।
ଆଲୋ ବୁଢୀ ହେଲାଣି, ପିନ୍ଧି ପିନ୍ଧି ଲୁଗା।
ହଁ।
ନ ପିନ୍ଧିଲେ କଣ ଗାଁ ବାଲା ଜରିମାନା କରୁଛନ୍ତି?
ନାଇଁ, ତତେ କାଇଁ ଜରିମାନା କରିବେ କି? ତୁ ବେଗି ଆସ, ତୁ ନଗଲେ ମଜା ହବନି।
ହ୍ୟାଲୋ।
ଏ ସେ ଫୋନ କାଟ।
ଏ ମୁଁ କାଟିଦିଅ।
ଆଲୋ ସଖୀ, ଗୀତ ଗାଉନ।
ଆଲୋ ସଖୀ, ତୋର ଭଲ ଷ୍ଟୋନ, ତୁ ଗା।
ମୁଁ ଗାଇବି? ମୋର କୋଉ ସ୍ୱର ବା ମୁଁ ଗାଇବି?
ଆଲୋ ଗାଇଦେ ମୋ
ଏ ମୋ ବୋଉ ଜାଣେ ନା ମୋର ମନ କଥା, ସଖିଲ।
ହ୍ୟାଲୋ।
ସଞ୍ଜ ସକାଳେ ବସି ମୁଁ ନୀତି
ଗୁନ୍ଥେ ଫୁଲମାଳ, ସଞ୍ଜ ସକାଳେ
ବସି ମୁଁ ନୀତି
ଗୁନ୍ଥେ ଫୁଲମାଳ,
ସଞ୍ଜ ସକାଳେ
ବସି।
ହେ ମୋ ବୋଉ ଜାଣେ ନା ମୋର ମନ କଥା,
ମୋ ବୋଉ ଜାଣେ ନା ମୋର ମନ କଥା।
ମାଳା ଗୁନ୍ଥି ହୁଏ ଖୁସି, ସଞ୍ଜ ସକାଳେ ବସି ମୁଁ ନୀତି। ମୁଁ ଅଇନାରେ ଦେଖେ ମୁହଁ ମୋର, ହୃଦୟରେ ଉଠେ କୋହ।
ମୁଁ ଅଇନାରେ ଦେଖେ ମୁହଁ ମୋର, ହୃଦୟରେ ଉଠେ।
ଆହା, କି ବୁଦ୍ଧି କରିବି, ବୁଦ୍ଧି ଦିଶୁ ନାହିଁ। କି ବୁଦ୍ଧି
କରିବି, ବୁଦ୍ଧି ଦିଶୁ ନାହିଁ।
ଅଖିଳ
ଆଲୋ
ବୟସ ଯାଉଛି ଖସି, ସଞ୍ଜ ସକାଳେ ବସି ମୁଁ ନୀତି
ଫୁଲମାଳ,
ସଞ୍ଜ ସକାଳେ ବସି।
ଆଉ କଣ ଜାଣିଛୁ କି ସଖୀ?
କହୁନୁ କହୁନୁ।
ମୁଁ ନଈରୁ ଗାଧୋଇ ଫେରେ, ଲାଜ ସରମରେ ମରେ। ମୁଁ
ନଈରୁ ଗାଧୋଇ ଫେରେ, ଲାଜ ସରମରେ ମରେ।
ରସିକ ଟକାଏ ଆଖି ଠାର ମାରି।
ଏ ବାଡ଼ି ପଡେ, ଏ ବାଡ଼ି ପଡା ରହିଗଲା।
ଆଲୋ କଣ ହେଲା?
ଅଲୋ, କିଏ ଆଖି ମାରୁଛି?
ଏ ଗୀତରେ ଅଛି।
ବକଡ଼ା ମୁହାଁକୁ ଚବେଇ ଦେବି।
ରସିକ ଟକାଏ ଆଖି ଠାର ମାରି।
ରସିକ ଟଙ୍କାଏ ଆଖି ଠାର ମାରି।
ସଖିଲା
ଆଲୋ ଆଲୋ।
ମୁରୁକି ଦିଅନ୍ତି ହସି, ସଞ୍ଜ ସକାଳେ ବସି ମୁଁ ନୀତି ଗୁନ୍ଥେ ଫୁଲମାଳ। ମୋ ବୋଉ ଜାଣେ ନା ମୋର ମନ କଥା।
ଜାଣେ ନା ମୋର ମନ କଥା।
ମାଳା ଗୁନ୍ଥି ହୁଏ ଖୁସି, ସଞ୍ଜ ସକାଳେ ବସି ମୁଁ ନୀତି ଗୁନ୍ଥେ ଫୁଲମାଳ, ସଞ୍ଜ ସକାଳେ ବସି।
ଚାଲ ପଳେଇ, ଆମ ବୋଉ ପାଟି କରିବ।
ଶୁଣୁଥିଲେ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡନ।
ନୀତି
ଏହିପରି ରୁକ୍ମିଣୀ ଆମୋଦ କରିଲେ ଦକ୍ଷିଣ, ଯାହା ଯାହା ନ୍ୟାୟମାନ ହେଲା ପଣ୍ଡିତ ମଣ୍ଡଳୀ।
ମୁଁ ନୀତି ଗୁନ୍ଥେ ଫୁଲ, ମୁଁ ନୀତି ଗୁନ୍ଥେ
ପ୍ରଭୁ ବନମାଳୀ। କସ୍ତୁରୀ ତିଳକಂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବର ମୌକ୍ତିକ, କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନ ଶୁଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଚୂଡ଼ାମଣି।
ଦେଇଥିବା ଯୁବଶକ୍ତିଙ୍କର ଭାଇ ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଐଶ୍ୱର୍ଯ୍ୟ ସ୍ୱାମୀ।
ଅଖିଳ ବ୍ରହ୍ମାଣ୍ଡପତି
ମୋ ଜୀବନ
ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡପତି।
ଗତି ଆଉ
ନାହିଁ ପାଇ, ଗତି ଆଉ ନାହିଁ ପାଇ।
ଅଛି ଭ୍ରମି
ଭ୍ରମି ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡପତି।
ଯେତେବେଳେ ମା ରୁକ୍ମିଣୀ ସଖୀମାନଙ୍କ ଗହଣ ମଧ୍ୟରେ ଆମୋଦ କ୍ରୀଡ଼ା କରୁଥିଲେ ଘୋର ବନସ୍ତ ମଧ୍ୟରେ, ବିସ୍ତୃତ ଅରଣ୍ୟର ଶୋଭାକୁ ମାଲ ମା ରୁକ୍ମିଣୀ ଦର୍ଶନ କରୁଥିଲେ ମନ ଭରି।
ଠିକ ଏତିକି ବେଳେ କଣ ହେଲା ଦେଖିବା।
କଣ ହେଇଛି?
ରୁକ୍ମିଣୀ ପରିଣୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଲେଖିଲେ କବି। କହିଲେ, ଅମର ଯତି ଅମର ମାର୍ଗେ ଗତି
ରଚୁଥିଲେ ଦ୍ୱାର
କଲା ସଙ୍ଗିନୀ ସଙ୍ଗ ଗୀତ ଗୀତ ରଙ୍ଗ ରାଜିବାଜି ଗଲା ସ୍ମୃତି ବାଳା ବିଳାସ ଇଏ ବନେ ପ୍ରବେଶ ବୋଲେ ଅଘ କର୍ତ୍ତନ କୀର୍ତ୍ତି କୀର୍ତ୍ତନ ଇଏ ନର୍ତ୍ତନେ ରସନା ରସାଇ ବାଳା ବିଳାସ। ଅମର ଯତି କହିଲେ ଅମର ଦେବତା ମାନଙ୍କୁ ବୁଝାଯାଏ। ଯତି କହିଲେ ଦେବତା ମାନଙ୍କ ଯତି ହେଲେ ଦେବର୍ଷି ନାରଦ। ରଚୁଥିଲେ ଦ୍ୱାରାବତୀ କି ଭଗବାନ କୃଷ୍ଣକୁ ଦେଖିବା ପାଇଁ ଦ୍ୱାରିକା ଯାଉଥିଲା ବେଳେ। ଆଜ୍ଞା ଆଜ୍ଞା, ହଉ ହଉ। ଏତିକି ବେଳେ ପୁଣି ବାଳମାନଙ୍କର ବିଳାସ ସ୍ଥଳ ମଧ୍ୟରେ ନାରଦ ପହଞ୍ଚିଲେ। ମାଲ ରୁକ୍ମିଣୀଙ୍କ ସହିତ ଦେବର୍ଷି ନାରଦଙ୍କର ଦେଖା ହେଲା।
ନାରାୟଣ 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 ନାରାୟଣ।
ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ। ଅଘ କହିଲେ ପାପ, ପାପକୁ କାଟେ ଭଗବାନଙ୍କ ନାମ।
ପାପ। ନାମ।
ନାମକୁ ତୁଣ୍ଡରେ ଚର୍ବିତ କରି ଉଚ୍ଚାରିତ କରି ନାରଦ ଆସି ପହଞ୍ଚିଲେ ମା ରୁକ୍ମିଣୀଙ୍କ ପାଖରେ।
ଆଚ୍ଛା, ରୁକ୍ମିଣୀ ଦେଖି କଲେ କଣ? ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ଗୋଟାଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦରେ ରଚନା କଲେ।
କହ।
କଲେ କରକ ଦନ୍ତି କର କଞ୍ଜ ଝଟତି କୋରକିତ ହେଲେ ଦେଖି ଯେ।
କୋରକିତ ହେଲେ ଦେଖିଆରେ ବୋଲା, କୋରକିତ ହେଲେ ଦେଖି ଯେ।
ଇଏ ବଲଖି ଅକ୍ଷମାଳାକୁ
କକ୍ଷ କନ୍ୟା ବଲକି ଅକ୍ଷମାଳା କକ୍ଷ କନ୍ୟା।
ଅତି ତୁର୍ଣ୍ଣେ ଦେଲେ
ଅତି ପୁନଃ ଦେଲେ।
ରହି ଆନମ୍ରେ।
ଆନମ୍ରେ ରହି
ରହି ଆନମ୍ରେ ଆନମ୍ରେ।
ଇଏ ଅଞ୍ଜଳି କରି
କର ଦୟା।
ବିହିଜ ବିହି ଯତନେ କଲ୍ୟାଣ।
ବିହିଜ ବିହି ଯତନେ କଲ୍ୟାଣ।
ଘେନି ମୋହି ଗଲେ
ହୃଦୟ।
ମା ମାନେ ଯେତେବେଳେ ମାଙ୍କର ପାଖରେ ଆସି ରୁକ୍ମିଣୀଙ୍କ ପାଖରେ ପହଞ୍ଚିଲେ ନାରଦ, କବି କହିଲେ ସେତିକି ବେଳେ ମା ରୁକ୍ମିଣୀ କଣ କଲେ?
କହିଲେ କରକ ଦନ୍ତି କର କଞ୍ଜ ଝଟତି କୋରକିତ ହେଲେ ଦେଖି ଯେ।
ହାତ ଦୁଇଟିକି ହଁ,
ଦେବର୍ଷିଙ୍କି ଦେଖି ମାନେ
ସଙ୍ଗେ ସଙ୍ଗେ ହାତ ଦୁଇଟିକି ଯୋଡ଼ିଦେଲେ।
ନାରଦ କଲେ କଣ?
ବଲକି ଅକ୍ଷମାଳାକୁ କକ୍ଷ କର୍ଣ୍ଣେ।
କହିଲେ ବୀଣାଟାକୁ କାଖରେ ଜାକିଦେଲେ, ଅକ୍ଷମାଳାକୁ କର୍ଣ୍ଣରେ ଗୁଡେଇ ଦେଲେ, ରହି ଆନମ୍ରେ ଅଞ୍ଜଳି କରି କର ଦୟ। କହିଲେ ବିହିଜ ବିହି ଏ ଯତନେ କଲ୍ୟାଣ।
ମାନେ ଦେବର୍ଷି ନାରଦ ରୁକ୍ମିଣୀ ନମସ୍କାର କଲା ପରେ ମାଙ୍କୁ ଏକ ପବିତ୍ର ଆଶୀର୍ବାଦ ପ୍ରଦାନ କଲେ।
କହିଲେ, ହେ ରୁକ୍ମିଣୀ, ତୁମ ଭକ୍ତିରେ ମୁଁ ସନ୍ତୋଷ ଲାଭ କରି ତୁମକୁ ଏଇ ଆଶୀର୍ବାଦ ଦେଉଛି, ଏ ଜନ୍ମରେ କୃଷ୍ଣ ତୁମର ପତି ହୁଅନ୍ତୁ।
ହେ ଦେବର୍ଷି।
ତାହେଲେ ପଣ୍ଡିତେ ନାରଦ ଆଶୀର୍ବାଦ ଦେଲେ କାହାକୁ ନା ମା ରୁକ୍ମିଣୀ କି।
ହେ ଦେବର୍ଷି, ଏ କୃଷ୍ଣ ଦେଖିବାକୁ କେମିତି?
ହଁ।
ତାଙ୍କ ଗୁଣଗାନ ଟିକେ ମତେ କହିଦିଅନ୍ତୁ ଗୁରୁଦେବର୍ଷି।
ଶୁଣନ୍ତୁ।
ଭଗବାନଙ୍କର ପଣ୍ଡିତେ ମହାନ ମହିମା ପରେ ଆଲୋକପାତ କରିବା ପାଇଁ ନାରଦଙ୍କୁ କହିଲେ ମା, କହିଲେ ଦୟାକରି କୁହନ୍ତୁ ମତେ କୃଷ୍ଣଙ୍କର ମହାମହିମା ଉପରେ କିଛି ତଥ୍ୟ।
ହଁ ହଁ। ହଁ ହଁ।
ମୁଁ ଆପଣଙ୍କୁ ଦଣ୍ଡବତ କଲା ବେଳେ, ପ୍ରଣାମ କଲା ବେଳେ କୃଷ୍ଣ ମୋର ସ୍ୱାମୀ ହେବେ ବୋଲି ମତେ ଆପଣ ଆଶୀର୍ବାଦ ପ୍ରଦାନ କଲେ।
ହେ ହେ।
କହିଲେ ପ୍ରଭୁ, ଭଗବାନଙ୍କ ମହିମା ଟିକେ ଶୁଣିବାକୁ ଇଚ୍ଛା ହଉଛି। କହିଲେ ନାରଦ ପଣ୍ଡିତେ ଭଗବାନଙ୍କ ମହିମା କହିବେ।
ତାଙ୍କ କଥା ଟିକେ ଶୀଘ୍ର କୁହ।
ତା ମହିମା କିଏ କହିବ ଆଜ୍ଞା? ବୋଲା ଯତ ବାଇମାନି ଭୂତାନି ଜାୟନ୍ତେ ଜେନ ବ୍ରହ୍ମାଣ୍ଡ, ବୋଲା ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୱ ଶିଷ୍ୟନ୍ତେ ଅହନ୍ତ୍ୱା ସ୍ୱାର୍ଥଭୂତାନି ଭୂତାତ୍ମା ଭୂତ ଭାବନ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ସମ୍ଭବେ ଶାଶ୍ୱତୀ ତନୁ।
ଦେଖିଲେ ଯେତେବେଳେ ବସତି ତ୍ୱୟି ଭୂତାନି ବ୍ରହ୍ମା ତିନି ଯୁଗ କ୍ଷୟ, ଯୁଗ ଯେତେବେଳେ କ୍ଷୟ ହବ, ସକଳ ବ୍ରହ୍ମା ସମସ୍ତ ଦେବତା ମାନେ ଯାହାଙ୍କର ଅନନ୍ତ ଗର୍ଭରେ ବିଶ୍ରାମ କରିବେ, ଯାହାକୁ ପଣ୍ଡିତ କୃଷ୍ଣ ମୋହନ ଗୋସ୍ୱାମୀ ବହିନା ହେଉଛି ଚୈତନ୍ୟ ଚରିତାମୃତରେ ବୟାନ କଲେ। ବୋଲେ ଅବତାର ସବ ପୁରୁଷର କଳା ଅଂଶ
ମାୟା ମନ ମାୟା ମନ।
ସ୍ୱୟଂ ଭଗବାନ କୃଷ୍ଣ ସର୍ବ କୃଷ୍ଣ ଏକ ସର୍ବାଶ୍ରୟ କୃଷ୍ଣ ସର୍ବଧାମ। ବୋଲା କୃଷ୍ଣର ଶରୀରେ ସର୍ବ ବିଶ୍ୱର ବୋଲା ସ୍ୱୟଂ ଭଗବାନ କୃଷ୍ଣ, କୃଷ୍ଣ ସର୍ବାଶ୍ରୟ, ଇଏ ପରମ ଆଶ୍ରୟ କୃଷ୍ଣ ସର୍ବଶାସ୍ତ୍ରେ ଗୟ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହା ଗର୍ଭରେ ବିଶ୍ରାମ କରନ୍ତି, ସେଇ ହେଉଛନ୍ତି କୃଷ୍ଣ। ସକଳ ବ୍ରହ୍ମାଣ୍ଡକୁ ନିଜ ଗର୍ଭରେ ଯେ ଧାରଣ କରନ୍ତି, ସେଇ ହେଉଛନ୍ତି ବାସୁଦେବ କୃଷ୍ଣ। ତାଙ୍କର ମହାମହିମାକୁ ଆଲୋକପାତ କଲେ ପୁଣି ଯେ ନାରଦ। ପିଲାମାନ, ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ଦେଇଥିବା ଯୁବଶକ୍ତି ଭାଇଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର। ହେଲା ଶ୍ରୀ ବିଷ୍ଣୁ ସ୍ମରଣେ ପରୀକ୍ଷିତ ଭବେ ବୟାସଖୀ କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ ତବାଙ୍ଘିର ପୂଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୂର ସ୍ତୁତି ବନ୍ଦନେ, କବି ପଦେ ଦାସ୍ୟ ସାକ୍ଷ୍ୟ ଅର୍ଜୁନେ, ସର୍ବ ଆତ୍ମ ନିବେଦନେ ବଳି ଭୂପେ କୃଷ୍ଣାବ୍ଦିରେ ସାପସ୍ୟ। ଭଗବାନଙ୍କ ନାମକୁ ଶୁଣି ପରୀକ୍ଷିତ ତରିଗଲେ।
ଆଉ ଘଣ୍ଟାଟେ ହବ।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମୋର ମନ ହେଉଛି ଅଥୟ,